ଫାଉଣ୍ଡେସନ ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ପ୍ରଥମ ଆସରରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ମୁକ୍ତା ଯୋଜନାର ଉପଦେଷ୍ଟା ମୀରା ପରିଡ଼ା ଓ ନୟାଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ପୂର୍ବପୁରୁଷମାନଙ୍କ ବଳିଦାନ ସହ ଭାଷାଭିତ୍ତିକ ପ୍ରଥମ ରାଜ୍ୟ ଗଠନ ଉପରେ ଉକ୍ତ ଅତିଥିମାନେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଆସରରେ ସାହିତ୍ୟିକ ଶରତ ଚନ୍ଦ୍ର ଆଚାର୍ଯ୍ୟ, ସମାଜସେବୀ ରଜତ ପଟ୍ଟନାୟକ, ବ୍ୟଙ୍ଗକବି ଆର୍ତ୍ତତ୍ରାଣ ପ୍ରଧାନ, ସମାଜସେବୀ ରବୀନ୍ଦ୍ର ଜେନା, ସମାଜସେବୀ ନୀଳମଣି ସ୍ୱାଇଁ ଯୋଗଦେଇ ପୂର୍ବପୁରୁଷମାନଙ୍କର ସ୍ମୃତିଚାରଣ କରିବା ସହ ଅନନ୍ୟା ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରିଥିଲେ। ପରେ ନଟରାଜ ସଙ୍ଗୀତ ମହାବିଦ୍ୟାଳୟ ଦ୍ୱାରା ଓଡ଼ିଶୀ ଓ ବିହୁ ନୃତ୍ୟ ପରିବେଷଣ କରାଯାଇଥିଲା। କଟକ ଜିଲ୍ଲାର କଳାକାରମାନଙ୍କ ଦ୍ୱାରା ପାଲା ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ପ୍ରଥମତଃ ମୁଁ ସମଗ୍ର ଓଡ଼ିଆ ଜାତିକୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରିବି। ଆମେମାନେ ସମସ୍ତେ ଜାଣିଛନ୍ତି, ଆଜିର ଦିନଟିକୁ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଦିବସ ଭାବରେ ଆମେ ପାଳନ କରୁଛନ୍ତି। ସେହି ଦିବସ ଅବସରରେ ଆଜି ଅନନ୍ୟା ଫାଉଣ୍ଡେସନ ନୟାଗଡ଼ ଜିଲ୍ଲା ଶଙ୍ଖେଇ ଗ୍ରାମଠାରେ ଏକ ବର୍ଣ୍ଣାଢ୍ୟ ଉତ୍ସବ କରିଛନ୍ତି, ଆଉ ଯେଉଁଠାରେ କି ସ୍କୁଲ ପିଲା, ଯୁବକମାନଙ୍କ ଭିତରେ ପ୍ରତିଯୋଗିତା କରାଯାଇଛି ଏବଂ ଓଡ଼ିଶାକୁ କିଭଳି ଭାବରେ ଯେଉଁ ବୀର ପୁରୁଷ, ମହାନ ପୁରୁଷମାନେ ସ୍ୱପ୍ନ ଦେଖି ଆମ ଓଡ଼ିଶାକୁ ସ୍ୱତନ୍ତ୍ର ଓଡ଼ିଶା ଭାବରେ ସ୍ୱାଧୀନ ଦିଆ କରାଇଥିଲେ, ସେ ଓଡ଼ିଶା ସମଗ୍ର ବିଶ୍ୱରେ କିଭଳି ଭାବରେ ଏକ ନମ୍ବର ରହିବ, ସମସ୍ତେ ସମସ୍ତଙ୍କ ସହିତ ସହଯୋଗର ହାତ ବଢ଼େଇ ଆମ ଓଡ଼ିଶାକୁ ଏକ ନମ୍ବର କରିବେ, ସେ ବିଷୟରେ ଆଜି ଆଲୋଚନା ହେଇଛି। ମାନ୍ୟବର ବିଧାୟକ ଥିଲେ, ମୁଁ ମଧ୍ୟ ଥିଲି ଏବଂ ସ୍ଥାନୀୟ ସମାଜସେବୀମାନେ ଥିଲେ। ବହୁତ ଏକ ସୁନ୍ଦର ପଦକ୍ଷେପ, ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆସନ୍ତୁ ଆମେମାନେ ଏକାଠି ହୋଇ ଆମ ଓଡ଼ିଶାକୁ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ଆଉ ଏକ ନମ୍ବର ରାଜ୍ୟ କରିବା ଉପରେ ଆଜିର ଯୁବକ ସମାଜ ଯେତେବେଳେ ସୋସିଆଲ ମିଡ଼ିଆରେ ବିଭିନ୍ନ କାର୍ଯ୍ୟ କରି ସମୟ ଅତିବାହିତ କରୁଛନ୍ତି, ସେ ସମୟରେ ଏଠି ଅନନ୍ୟା ଫାଉଣ୍ଡେସନର ପିଲାମାନେ ଯେଉଁମାନେ 30-35 ବର୍ଷ ଭିତରେ ସମସ୍ତେ ଅଛନ୍ତି, ପଶୁପକ୍ଷୀମାନଙ୍କ ପାଇଁ, ମଣିଷମାନଙ୍କ ପାଇଁ, ଅସହାୟ ମଣିଷ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଖାସ କରିକି କୋଭିଡ଼ ସମୟରେ ମଧ୍ୟ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। ମୁଁ ସୋସିଆଲ ମିଡ଼ିଆରେ ସେମାନଙ୍କୁ ଦେଖିଥିଲି। ଆଶୁତୋଷ ଯିଏ ଲିଡ୍ କରୁଛନ୍ତି, ମୁଁ ତାଙ୍କୁ ଶୁଭେଚ୍ଛା ସାଧୁବାଦ ଦେବି କି ଏଭଳି କାର୍ଯ୍ୟକ୍ରମ କଲେ ନିଶ୍ଚିତ ରୂପରେ ଆମେମାନେ ସମସ୍ତେ ଗୋଟେ ସୁନ୍ଦର ସକାଳ ଦେଖିବା, ଯେଉଁ ସକାଳର ସ୍ୱପ୍ନ ଆମ ବୀର ପୁରୁଷମାନେ ଦେଖିଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଲରେଡ଼ି ଏ କାମ ଆରମ୍ଭ କରିସାରିଛନ୍ତି, ଯେଉଁଥିଲାଗି ସମଗ୍ର ବିଶ୍ୱରେ ଆଜି ଏକ ନୂଆ ଓଡ଼ିଶା, ନୂତନ ଓଡ଼ିଶା, ନବୀନ ଓଡ଼ିଶାର ସୃଷ୍ଟି ହୋଇସାରିଛି। ଦାୟିତ୍ୱ ଆମମାନଙ୍କର ସମସ୍ତଙ୍କର, କିଭଳି ଭାବରେ ଆମେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତକୁ ଟାଣ କରି ସମସ୍ତେ ଆମେ ନୂଆ ଓଡ଼ିଶାକୁ ତିଆରି କରିବା।